ପ୍ରକୃତରେ ଆଜି ସମାଜ ଯେଉଁଭଳି ଭାବରେ ନିଶା କବଳରେ ପଡ଼ୁଛି, ଆମର ଯୁବ ସମାଜ ଅଧିକନ୍ତୁ ଡ୍ରଗ୍ସ ହାବୁଡ଼ରେ ପଡ଼ି ସେମାନେ ତାଙ୍କର ନିଜର ଭବିଷ୍ୟତ ନଷ୍ଟ କରୁଛନ୍ତି, ପରିବାରକୁ ନଷ୍ଟ କରୁଛନ୍ତି, ଏ ସମାଜକୁ ନଷ୍ଟ କରୁଛନ୍ତି। ସେଥିରୁ ମୁକ୍ତି ପାଇଁ ଆମ ଭିତରେ ଗୋଟେ ସଚେତନତାର ଆବଶ୍ୟକତା ଅଛି। ତେଣୁ ଏ ଯେଉଁ ୱାଦା ସଂଗଠନ ତରଫରୁ ୱାର୍ ଏଗେନଷ୍ଟ ଡ୍ରଗ୍ ଆବ୍ୟୁଜ୍, କିଭଳି ସମାଜରେ ନିଶାମୁକ୍ତ ଆମେ କରିବା ଆମ ପିଲାମାନଙ୍କୁ, ସେଥିପାଇଁ ଇଏ ଏକ ସଚେତନତା ଶିବିର। ଇଏ ସଚେତନତା ଜରିଆରେ ଆମର ଯେତିକି ଆଇନ ଅଛି, ପୋଲିସ ଅଛନ୍ତି, ଇଏ କେବଳ ଯଥେଷ୍ଟ ନୁହନ୍ତି ଏ ସମାଜକୁ ରକ୍ଷା କରିବା ପାଇଁ। ଆମର ଯେଉଁ ଲୋକମାନେ ଅଛନ୍ତି ସମାଜରେ, ପିଲାମାନେ ଅଛନ୍ତି, ଯୁବ ସମାଜ ଅଛି, ସେମାନେ ଯଦି ସଚେତନ ହେବେ ଯେ ଡ୍ରଗ୍ସ କାରଣରୁ ସେମାନଙ୍କର ଭବିଷ୍ୟତ ଅନ୍ଧକାର, ପରିବାର ଉଜୁଡ଼ି ଯାଉଛି, ତେଣୁ ଇଏ ସମାଜକୁ ରକ୍ଷା କରିବା ପାଇଁ ହେଲେ କିଭଳି ଆମେ ଏହି ସଚେତନତା ଜରିଆରେ ଆମେ ଡ୍ରଗ୍ସ କବଳରୁ ମୁକ୍ତ ହେବା, ଇଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
Convener, War Against Drug Abuse Movement. ଆଜି International Day Against Drugs Abuse and Illicit Trafficking। ଆଜି ସାରା ବିଶ୍ୱରେ ଅବୈଧ ନିଶା ବିରୁଦ୍ଧରେ ଗୋଟେ କାର୍ଯ୍ୟ ପାଳନ କରାଯାଉଛି। ଆଜି ଦିବସଟାକୁ ପାଳନ କରାଯାଉଛି। ଏହି ଅବସରରେ ଆମ ସଂଗଠନ ମଧ୍ୟ ବିଶେଷ କରି ବାଣୀଧାରା ଚାରିଟେବୁଲ ଟ୍ରଷ୍ଟ ଥ୍ରୁରେ ଆମେ ଯେଉଁ କରୁଛୁ, ୱାଦା ମୁଭମେଣ୍ଟ ରଖିଛୁ। ଆମେ ଆଜି ଏଠି ଜୟଦେବ ସଦନରେ ଗୋଟେ ଭଲେଣ୍ଟିୟର ମିଟ୍ ଆରେଞ୍ଜମେଣ୍ଟ କରିଥିଲୁ। ସକାଳେ ପ୍ରଥମେ ଗୋଟେ ୱାକାଥନ୍ କରିକିରି ସମସ୍ତଙ୍କୁ ସଚେତନ କରାଇଥିଲୁ। ତାପରେ ଏବେ ଗୋଟେ ଭଲେଣ୍ଟିୟର ମିଟ୍ ହେଉଥିଲା, ପୁଣି ଗୋଟେ ଡ୍ରାମା ହେବ। ତେଣୁ ସେ ଡ୍ରାମାର ମଧ୍ୟ ବିଷୟବସ୍ତୁ ସେୟା ଯେ ଡ୍ରଗ୍ସ ଖାଇକିରି କି ଡ୍ରଗ୍ସ ପ୍ରଭାବରେ ସମାଜ ଆଉ ଗୋଟେ ପରିବାର, ଗୋଟେ ରାଷ୍ଟ୍ର କେମିତି ନଷ୍ଟ ହେଉଛି, ସେଇ ବିଷୟକୁ ନେଇକରି ଆଜି ଗୋଟେ ଥିଏଟର ପ୍ଲେ କରିଛୁ, 25 ମିନିଟ୍ର ଥିଏଟର। ତେଣୁ ସମସ୍ତଙ୍କୁ ଆଉ ତା ଭିତରେ ବିଭିନ୍ନ କମ୍ପିଟିସନ୍ ମଧ୍ୟ କରିଥିଲୁ। ସେ କମ୍ପିଟିସନ୍ରେ ଯେଉଁମାନେ ସବୁ ଡିବେଟ୍ କମ୍ପିଟିସନ୍ ହେଇଥିଲା ଡ୍ରଗ୍ସ ଆୱାରନେସ୍ ଉପରେ, ଆର୍ଟ କମ୍ପିଟିସନ୍ ହେଇଥିଲା, ସେଥିରେ ମଧ୍ୟ ପ୍ରାଇଜ୍ ସେରିମନି ଅଛି। ଆଜି ଆମର ସାଂସଦ ଯୋଗ ଦେଇଥିଲେ ଡକ୍ଟର ବିଭୁ ପ୍ରସାଦ ତରେଇ, ଡେପୁଟି ସଲିସିଟର ଜେନେରାଲ ପ୍ରସନ୍ନ କୁମାର ପାଢ଼ୀ ଥିଲେ, ସୁଜାତା ଓତା, ଆମର ଡକ୍ଟର ସୁଜାତା ଓତା, SBM କଲେଜର ପ୍ରିନ୍ସିପାଲ, ଶିକ୍ଷାବିତ୍, ସେ ମଧ୍ୟ ଥିଲେ। ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବସନ୍ତ ବିଶ୍ୱାଳ ଥିଲେ। ଆଡ଼ିସନାଲ୍ SP, ପାରାଦୀପର ଆଡ଼ିସନାଲ୍ SP IPS K sir ମାନେ ସାର୍ ଅଛନ୍ତି, ସେ ମଧ୍ୟ ଥିଲେ, ଆଜାଙ୍କ ମାନେ। ସଚେତନ ମାଧ୍ୟମରେ କେବଳ ହେଇପାରିବନି, ଏନଫୋର୍ସମେଣ୍ଟ ଟିମ୍ ଅଛି। ଆପଣ ବିଭିନ୍ନ ପୋଲିସ ବିଭାଗରେ ହୁଅନ୍ତୁ, ଏକ୍ସାଇଜ୍ ବିଭାଗରେ ହୁଅନ୍ତୁ, ଆମେ ବାରମ୍ବାର ଦେଖୁଛେ ସେମାନେ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସେମାନେ ମଧ୍ୟ କାମ କରୁଛନ୍ତି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହେଁ। ଯେପର୍ଯ୍ୟନ୍ତ ସାଧାରଣ ଲୋକ ଯେତେବେଳେ କମ୍ୟୁନିଟି ଇନଭଲଭମେଣ୍ଟ ଯେତେବେଳେ ନ ଆସିବ, ଯେତେବେଳେ ସମସ୍ତଙ୍କର ଆମର ଇନଭଲଭମେଣ୍ଟ ଆସିବ। କାରଣ ଏଇ ଯେଉଁ ଡ୍ରଗ୍ସଟା ବର୍ତ୍ତମାନ ଆପଣମାନେ ସିନ୍ଥେଟିକ୍ ନିଶାଟା ଆସ୍ତେ ଆସ୍ତେ ଯୁବପିଢ଼ିକି ଧ୍ୱଂସ କରୁଛି। ଏଇ ନିଶାଟା ଏତେ ସ୍ତର ତଳ ସ୍ତରକୁ ପଳେଇଲାଣି, ଆମେମାନେ ମଧ୍ୟ କଳନା ମାନେ କଳ୍ପନା କରିପାରିବାନି। ପ୍ରତି ଆଜିକାଲି ରୁରାଲର ପ୍ରତି ଗାଁରେ, ପ୍ରତି ସହରର ଗଳିରେ, ବସ୍ତିରେ, ବିଭିନ୍ନ ଜାଗାରେ ଏଗୁଡ଼ା ସବୁ ଆଭେଲେବୁଲ୍ ହେଇଗଲାଣି, ମାନେ ପ୍ଲେଣ୍ଟିଲି ଆଭେଲେବୁଲ୍ ହେଇଗଲାଣି। ତେଣୁ ଆସ୍ତେ ଆସ୍ତେ ଯଦି ଆକୁ ଆମେ ସଚେତନ ନ କରିବା, ତାହେଲେ ସମସ୍ତେ ଆସ୍ତେ ଆସ୍ତେ ସମସ୍ତେ ଖାଇବା ଆରମ୍ଭ କରିବେ, ସମସ୍ତଙ୍କୁ ଖୁଆଇଦେବେ, ଖାଇବେନି ତ କେହି ଇଚ୍ଛା ପୂର୍ବରୁ ଏଇଟା ଖୁଆଯାଉଛି। ଏମାନେ ଗୋଟେ ଗୋଟେ ଚେନ୍ ଅଛି, ଯେଉଁମାନେ ଡ୍ରଗ୍ସ ପେଡଲିଂ କରୁଛନ୍ତି, ବାହାରୁ ସ୍ମଗଲିଂ କରୁଛନ୍ତି, ମାନେ କନ୍ସପିରେସି କରୁଛନ୍ତି ଭାରତବର୍ଷକୁ ନଷ୍ଟ କରିବା ପାଇଁ, ସେଇମାନଙ୍କର ଗୋଟେ କନ୍ସପିରେସି ଏଇଟା। ସେମାନେ ପେଡଲିଂ କରୁଛନ୍ତି ଯେ କେମିତି ଭାରତର ଯୁବକ ଆଉ ଛାତ୍ରମାନେ, ଟିନ୍ ଏଜ୍ର ଯେଉଁ ପିଲାମାନେ, ସେମାନେ ନଷ୍ଟ ହୋଇଯାଆନ୍ତୁ। ତେଣୁ ଆମେ ଯେତେବେଳେ ସଚେତନ ହେବା, ସମସ୍ତଙ୍କର ଇନଭଲଭମେଣ୍ଟ ଯଦି ରହିବ, ସମସ୍ତଙ୍କର ରେସ୍ପନ୍ସିବିଲିଟି ଏଇଟା, ସମସ୍ତଙ୍କର ଇନଭଲଭମେଣ୍ଟ ରହିଲେ ନିଶ୍ଚିତ ଭାବେ ଆମେ ଏଥିରୁ ମୁକ୍ତ କରିପାରିବା।
ଆଜି ୱାଦାର ଯେଉଁ ପ୍ରୋଗ୍ରାମ ଥିଲା ୱାର୍ ଅଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍, ସେଥି ଆମେ how to prevent drug abuse, how to prevent drug smuggling, ସେ ଉପରେ ଚର୍ଚ୍ଚା କରିଥିଲେ। और हमारा Jagatsinghpur police always committed to against drug abuse, against drug smuggling. We have initiated our stricter actions against drug peddlers and we are committed to bring a drug-free society, drug-free Jagatsinghpur, ନଶାମୁକ୍ତ ଓଡ଼ିଶା। ଆମର ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଆମେ ରେଗୁଲାରଲି ଆମର ଡ୍ରଗ୍ ପେଡଲର୍ସ ଅଛି, ଡ୍ରଗ୍ ଟ୍ରାଫିକିଂ ଅଛି, ସେ ଉପରେ ଆମର ଚଢ଼ାଉ ଚାଲିଛି। और ଆମେ ଫ୍ୟୁଚରରେ ବି ଜଗତସିଂହପୁର କେମିତି ଡ୍ରଗ୍ସ ଫ୍ରି କରିବା ପାଇଁ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆଜିର ଏହି କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
और ଆଜିର ଯେଉଁ ୱାଦାରେ କାର୍ଯ୍ୟକ୍ରମ ଥିଲା, ସେ ଭଲ ଇନିସିଏଟିଭ୍ ଅଛି। ଏ କାଇଣ୍ଡ ଅଫ୍ ଆୱେରନେସ୍ ବି ଦରକାର ସମାଜରେ। ଆମର ଯେ ଯୁବାପିଢ଼ି ଅଛି, ଷ୍ଟୁଡେଣ୍ଟ ମାନେ ବି ଆଟେଣ୍ଡ କରିଥିଲେ ଆଉ ମୋତେ ବେଶୀ ଭଲ ଲାଗୁଛି କି ଷ୍ଟୁଡେଣ୍ଟ ମାନଙ୍କ ଇନଭଲଭମେଣ୍ଟ ଏତେ ନିହାତି ଦରକାର କି ତାଙ୍କ ଯେଉଁମାନେ କନଷ୍ଟ୍ରକ୍ଟିଭ ପିରିୟଡ଼ରେ ଅଛନ୍ତି, ୟୁଥ୍ ପିରିୟଡ଼ରେ ଅଛନ୍ତି, ତାଙ୍କ contribution in the development of nation is required and how to prevent them from the drug abuse is essential. So ମୁଁ ତାଙ୍କ ଧନ୍ୟବାଦ ଦେବି କି ସେ ଷ୍ଟୁଡେଣ୍ଟସ୍ ମାନଙ୍କ ବି ଡାକିଥିଲେ, ତାଙ୍କ ପ୍ୟାରେଣ୍ଟସ୍ ବି ଡାକିଥିଲେ और ଗୋଟେ ଭଲ ଇନିସିଏଟିଭ୍ ଅଛି। और ଗୋଟେ ଥରେ ମାନେ ଆୱେରନେସ୍ ପାଇଁ there is always scope regarding awareness and improvement. I wish all the best to WADA and their associated persons. Thank you.